ଯିବା ନା ଆଉ କାମ ଅଛି? କେତେ ଟଙ୍କା ଚେୟାର ଗୋଟା? କେତେ ଟଙ୍କା?
15, 15।
ଆଉ ଚାଲ ଚାଲ, କାମ ସବୁ ତୁଟିଲା। ଆଉ ଦେଖିପାରୁଥିବେ, ମେସିନ୍ ଫେସିନ୍ ସବୁ ସେଟିଂ ହେଇଗଲାଣି ବର୍ତ୍ତମାନ ପାଇଁକି। ଆଉ ନଟିଆ ତାର ଆଉ ଯାହା ଅଛି ଅଳ୍ପ କାମ ତୁଟଉଛି। ବଡ଼ ବାବୁ କେମିତି ମିଲ୍ ଖାଉଛନ୍ତି ଦେଖ। ଆଉ ସେମାନେ ଆମରି ଗ୍ରାମ ଦେବତୀଙ୍କ ପାଖରେ ହେଉଛି।
5 ଟଙ୍କା ଆଣିକି 7 ଟଙ୍କା ବିକୁଛି।
ଏବେ ଆସି ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଲୁ।
ଯାଉଥିଲି ଏଠି ଭଡ଼ାରେ ଗୋଟେ।
ଡବଲ ଇନକମ୍ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସମୟ ସାଙ୍ଗମାନେ ପାଖାପାଖି 11:30, 12ଟା ପାଖାପାଖି ବାଜିଲାଣି। ଆଉ ଆଜି ଟିକେ ଲେଟ୍ରେ ବ୍ଲଗ୍ ଆରମ୍ଭ ହେଲା, କାହିଁକିନା ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆୟୁଷ ବାବାର ମୋର ଜନ୍ମଦିନ ଥିଲା। ଆଉ ରାତାରାତି ସବୁ ସେଲିବ୍ରେଟ୍ ହେଲା, ଭଲ ମନ୍ଦ ଭୋଜି ଭାତ ଯାହା ବି ହେଲା ସବୁ ଦେଖିଲେ। ତ ସେପଟେ ସରୁ ସରୁ ଆମର ଟାଇମ୍ ପାଖାପାଖି ଶୋଇଲା ବେଳକୁ 1, କାହିଁକିନା ସମସ୍ତେ କୁଣିଆ ମୈତ୍ର ଗଲେ। ତାପରେ ଏ ଜାଗାଟା ଯେଉଁ ଆମର ଏଇଠି ଯେଉଁ ରୋଷେଇ ପତ୍ର ହେଇଥିଲା ହେଲା, ଏ ଜାଗାଟା ଧୁଆ ପତ୍ର ହେଲା। ଆଉ ତାପରେ ଏମିତି ସବୁ କାମ ସରିଲା ବେଳକୁ 1, 1:30, ଶୋଇଲା ବେଳକୁ 2ଟା, ଏମିତି ସେମିତିକି ଆଜି ଟିକେ ଲେଟ୍ରେ ଭିଡ଼ିଓ ଆରମ୍ଭ ହେଉଛି। ଆଉ ତ ବର୍ତ୍ତମାନ ମୁଁ ଚାଲିଲି ଟିକେ ବୋଉର ମେଡ଼ିସିନ ପାଇଁ, କାହିଁକିନା ବୋଉର ଆଣ୍ଠୁ ଗଣ୍ଠି ଧରୁଛି। ଆଉ ସେ ବାହାରୁ ଖାଉଥିଲା ମେଡ଼ିସିନ, ମାନେ ଏଇସବୁ ଆମର ଏଲୋପାଥି ଏରିଆ ଖାଉଥିଲା, କମିଲାନି। ସେ ବାଳକାଟିରୁ ଗୋଟେ ଜାଗାରୁ ଖାଉଛି ଆମର ଆୟୁର୍ବେଦିକ ହେଲା ବର୍ତ୍ତମାନ। ହଁ, ନା ନା, ମୁଁ ଯିବି, ସୁନୀଲ ଯିବ। ଆଉ ବାକି ଯାଉଛି ତାର ଟିକେ ଔଷଧ ନେଇକି ଆସିବି। ବହୁତ ଦିନ ହେଲା କହିଲାଣି, କ'ଣ କରିବି, ଏପଟେ କାମ ସେପଟେ କାମ, ପ୍ରୋଗ୍ରାମ୍ ଭଲ ମନ୍ଦ, ଆ ଭିତରେ ମୁଁ ଯାଇପାରୁନଥିଲି। ତ ଆଜି ଯାଉଛି। ଆଜି ବି ପ୍ରୋଗ୍ରାମ୍ ଅଛି ହେଲା, କୁଆଡ଼େ ଅଛି କ'ଣ ନାହିଁ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ବେବିର ମୋର ଆଉ ଟିକେ ପରେ ଯିବୁ। ଆଉ ଟିକେ ପରେ ମାନେ ମୁଁ ବାଳକାଟିରୁ ଫେରିଲେ 1:30 ବେଳକୁ ଯିବୁ ଗୋଟେ ଜାଗାକୁ, ଭୋଜି ଅଛି ଆଜି। ଭୋଜି ମାନେ ମୋ ସାଙ୍ଗର ଗୋଟେ ଆଜି ରିଙ୍ଗ ସେରିମନି ଡାକିଛି। ଆମର ଏଇ ଗାଁ ପାଖରେ ହେଉଛି, ଆମରି ଗାଁରେ ତ ହେଉଛି। ଆଉ ଏଠି ଗିରିଙ୍ଗେଶ୍ୱରୀଙ୍କ ମନ୍ଦିରରେ, ଆମ ଗ୍ରାମ ଦେବୀଙ୍କ ପାଖରେ। ଆସିଲେ ଯିବା। ଆଉ କାମ ଫଟାଫଟ ତୁଟେଇ ଦେଇଥିବୁ ହେଲା। ହଉ ଯା, ବାଇଆ ଡାକିଲାଣି, ନହେଲେ ସେ ଦେଖିଲା ମାନେ ହେଲେ ମୋତେ ଛାଡ଼ିବନି। ପାଠ ପଢ଼ୁଥିଲା, ତା ମାମା ଆଡ଼େ ଖସିକି ଆସିଛି ହେଲା। ହଉ ତୁ ଯା, ମୁଁ ଯାଉଛି, ସୁନୀଲ ଭାଇର ମୋର ଯାଉଛୁ, ମେଡ଼ିସିନ ପତ୍ର ନେଇକି ଆସିଲେ ବାହାରିବା ପ୍ରୋଗ୍ରାମ୍ ସେଇ 3ଟା 3:30 ବେଳକୁ। ଆଜି ତୁମର କେଉଁଠି କାମ? ଅଡ଼ାସପୁର। ଆଜି ନଟିଆରେ ମୋର ଯିବୁ ତ୍ରିନାଥ ବଜାର ଆଡ଼େ। ପ୍ରପର୍ ଲୋକେସନ୍ଟା ମୁଁ ଜାଗା ଉପରେ ଗଲେ ସେୟାର କରିବି, କାହିଁକିନା ପାର୍ଟି ଆଉ ଟିକେ କନଫର୍ମ କରିବି ଲୋକେସନ୍ଟା। ସେଇ ତ୍ରିନାଥ ବଜାରଠୁ ସେ ଆଗକୁ ଗୋଟେ ବଜାର, ସେଇ ଏରିଆ ଭିତରକୁ ଗଲାବେଳକୁ ଜାଗା ଉପରେ ଗଲେ କହିବି। ଆଉ ତ ବାକି ଏବେ ଟିକେ ପରେ ମୋର ଚାଲିଲୁ ବୋଉର ମେଡ଼ିସିନ ପାଇଁ, କାହିଁକିନା ନଟିଆ ଭାଇ କ'ଣ ଯିବ ତ ଦାଦାଙ୍କ ସହିତ, ତାଙ୍କର କ'ଣ ଚେୟାର ଆସିବ, ତାଙ୍କର ତ ଭାବି ତାଙ୍କର ଟେଣ୍ଟ ପାଇଁ, ତ ସେ ସିଆଡ଼େ ଯିବ। ମୁଁ କାହିଁ ଏକୁଟିଆ ଯାଇ, ମୁଁ ଭାବିଲି ଟିକି ବୋଉକୁ ନେଇଯିବି। ଆଉ ତେଣୁ ଟିକି ପରେ ମୋର ଚାଲିଲୁ ବର୍ତ୍ତମାନ। ଆଉ ତ ସାଙ୍ଗମାନେ ଆସିଥିଲୁ ବାଳକାଟି, ଯେମିତି କହୁଥିଲି ଆପଣମାନଙ୍କୁ ମେଡ଼ିସିନ ପାଇଁ। ଏଇଟା ହେଉଛି ପ୍ରତାପ ଶାସନ ଗାଁ। ଦେଖିପାରୁଥିବେ ପ୍ରତାପ ଶାସନ ବ୍ରିଜ୍, କେନାଲ ବ୍ରିଜ୍ ଜଷ୍ଟ ଗଡ଼ୁ ଗଡ଼ୁ ବାଁ ପଟେ ଘର। ବାକି ନଟିଆ ତ ତାର ପଳେଇଲା ତା ଦାଦାଙ୍କ ସାଙ୍ଗରେ। ଆମେ ଟିକି ବୋର ମୋର ଯେମିତି କହୁଥିଲେ ଆସିଥିଲୁ। ଆଉ ଆମର ମେଡ଼ିସିନ ପତ୍ର କିଣାକିଣି ସରିଲା। ତ ଚାଲନ୍ତୁ ବାଳକାଟିରେ ତେଲ ପକେଇବା, ଆଉ ତାପରେ ଘରକୁ। ହଁ, ଚାଲ ଚାଲ। ତାପରେ ସିଆଡ଼େ ଗଲେ ପୁଣି ବେବିକି ନେଇକି ଯିବାକୁ ପଡ଼ିବ। ମୁଁ ଯେମିତି କହୁଥିଲି, ମୋ ସାଙ୍ଗର ଆଜି ଗୋଟେ ଅଛି ଆମର ଭୋଜି, ଭୋଜି ମାନେ ଏନଗେଜମେଣ୍ଟ। ଚାଲ, ସିଆଡ଼େ ପୁଣି ଡେରି ହେଇଯିବ। ସାଙ୍ଗ ମୋର ସକାଳୁ 4-5 ଥର ଫୋନ୍ କରିସାରିଲାଣି। ମାଲ ଲୋଡ଼ିଛି ପଛରେ।
ମାଲ ମାଲ।
ଦାଦାଙ୍କର।
ଦାଦାଙ୍କର ଫେରିବାଲା ଭଳିଆ ବେପାର ଦେଖା।
ଲାଷ୍ଟକୁ ହେଡ଼ି ତୁ ଆଉ ଆମ ସାଙ୍ଗେ ଡିଜେରେ ଯା ନା।
ଏଇ ବେପାର କରେ।
ଲାଷ୍ଟକୁ ଏଇ ବେପାର କର।
ମାନେ
ଏ ନଟିଆ, ଏ ଦେଖିବ ତାକୁ ଫେରିବାଲା ବେପାର ମାନୁନି।
କଥାରେ ଅଛି, ଛକ ଶୂନ ବାହାର ଡେଇଁଗଲା ତମ ପାହାଡ଼।
ହଉ ଚାଲ ଜଲ୍ଦି ଘରେ ଖାଇ ପିଇକି କାମ ତୁଟେଇକି ଆମ ଏଠି ଆସିକି ପହଞ୍ଚ କେତେବେଳକୁ?
3ଟା, 4ଟା।
4ଟା ବେଳକୁ? ଆରେ 3ଟା ବେଳକୁ ତ ଗାଡ଼ି ଲାଗିବ, 2:45 ଆସିକି ପହଞ୍ଚ।
କଣ ଛୋଟକୁ ଆମ ସାଙ୍ଗେ ଯିବନି କଣ? ଟିକେ ଚେଞ୍ଜ କରିଦିଅ।
ଆରେ ହଁ ରେ, ଇଏ ମହା ଚିଚର।
ହଁ।
ଆରେ ତୁମ ଛୋଟୁକୁ ଆମ ସାଙ୍ଗରେ କ୍ୟାନସଲ୍ କରିଦେଇଛୁ। କହୁଛି ତମେ ବବୁଲକୁ ନେଇକି ଯାଅ, ମୁଁ ଛୋଟୁକୁ ନେଇକି ଯିବି।
ମୁଁ ଗଲେ କହିବି ମୋର ହାତ ବିନ୍ଧା ହେଉଛି, ମୁଁ ଛୋଟକୁ ଚେଞ୍ଜ କରିଦିଏ।
ହଉ ଚାଲ ଚାଲ ଆଜ୍ଞା ଚାଲ। କେତେ ଟଙ୍କା ଚେୟାର ଗୋଟା? କେତେ ଟଙ୍କା?
15, 15।
ହଉ ଚାଲ ଚାଲ। ରେଡ଼ି, ଯିବା ନା ଆଉ କାମ ଅଛି? ସଇଲା ବାବୁ। ଦେଖ ଆଉ ଗୋଟେ ଗଧକୁ ଦେଖ ଏଠି କ'ଣ କରୁଛି। ବହି ଖାତା ମେଲି ହେଇଛି, ଏଠି ଗୋଡ଼ରେ ପାଠ ଲେଖା ହେଉଛି। ଏଇଟା ବୁଦ୍ଧିମାନ ପିଲାଟା। ବାବୁ, କ'ଣ ହେଲା ବେବି? ଆଉ ତମେ ଯିବନି କି? ଆଉ ଯିବନି ଭୋଜି ଖାଇ? ହଁ, ଆସୁନ, ଆସିଲେ ମୁଁ ଗୋଟେ ପ୍ରୋଗ୍ରାମ ଯିବି, ଆସ। ଦେଖ ସାଙ୍ଗମାନେ, ନୂଆ ବହିଟାକୁ ଚିରି ଦେଇଛି ଆଉ ତା ଦେହରେ ଗାରେଇ ମାରି କ'ଣ କଲାଣି। ଆସ, ମୁଁ ପ୍ରୋଗ୍ରାମ ଯିବି। ଆଉ ପୁଣି କେତେ ସମୟ? ଲେଟ୍ ହେଲାଣି, ମୁଁ ଆସିଲେ ପୁଣି ଗାଡ଼ି ଲାଗିବ, ପ୍ରୋଗ୍ରାମ ପୁଣି ଯିବି। ବାଜିଲାଣି କେତେଟା? 2ଟା।
କେତେବେଳେ ଯିବା ସେ ଖରାପ ଭାବିବ।
ଚାଲ।
ଆଚ୍ଛା।
ହେଇଯିବ।
ହଁ, ଯାଉ ପିନ୍ଧିକି ସେଇଟା।
ଆଗରେ ତାର ଇଏ ଦେଇଦିଅ ପେପର।
ଜାମ୍ ହଉଛି ନା ଢିଲା ହଉଛି ତାକୁ ସେଇଟା?
ଢିଲା ହଉଛି, ଗଳି ପଡ଼ିବ।
ନା, ଗଳିବନି, ପିଟିବି ତତେ।
ସେଇଟା ପିନ୍ଧା, ଭଲ ଦେଖାଯାଉନି।
ସେଇଟା ବଡ଼ ଦେଖାଯାଉଛି। ହଉ, ସେ ପିନ୍ଧୁ, ଚାଲ, ଲେଟ୍ ହେଲାଣି, ଚାଲ। ବୋଉ, ଆମେ ଆସୁଛୁ। ତୋ ଔଷଧ ଦେଖିଲୁ ତ? ଜୟ ଜଗନ୍ନାଥ। ଏଠି ଏପଟେ, ଏପଟେ, ଏପଟେ।
ଜୟ ଜଗନ୍ନାଥ।
ନନାଙ୍କୁ କହିଛ?
ନନା ଯାଉଛି।
କୁଆଡ଼େ ଯାଉଛ? କହିକି ଯାଉନ।
ଭୋଜି।
ଭୋଜି।
ଆଉ ଟିକେ।
ଖାଉନ ତା, ସେ ଯେତିକି ଥାଉ, ସେ ଦୁଇଟା ଖାଇସାର। ଆୟୁ, ସିଆଡ଼େ ଟିକେ ଚାହିଁଲ। ରେଡ଼ି ରେଡ଼ି। ଭଲ ଗୁପଚୁପଟା। ଆଜି ଅଁଳା ନବମୀ, ବିନା ପିଆଜ ରସୁଣ ସବୁ। ଆୟୁଷ, ସଇଲା, ଆଉ ଖାଇବ? ବାବୁର ଆମର ଗୁପଚୁପ ଖିଆ ସରିଗଲା, ଏଠି ମିଲ୍ ଖିଆ ଚାଲିଛି। ବଡ଼ ବାବୁ କେମିତି ମିଲ୍ ଖାଉଛନ୍ତି ଦେଖ। ଆଉ ସେମାନେ ଆମରି ଗ୍ରାମ ଦେବତୀଙ୍କ ପାଖରେ ହେଉଛି ହେଲା ମୋ ସାଙ୍ଗର ଏନଗେଜମେଣ୍ଟଟା, ଆମର ମା ଗିରିଶ୍ୱରୀଙ୍କ ମନ୍ଦିରରେ। ଖାଇବା ପିଇବା ଚାଲିଛି ସମସ୍ତଙ୍କର। ଆଉ ଆମର ଖାଇବା ସରିଲେ ମୁଁ ପୁଣି ଯିବି କାମରେ। ବେବି, ଫଟାଫଟ ଖାଅ, ଗଲେ ପୁଣି ଅଟୋ ଲାଗିବ। ଛୋଟ ଭାଇ ଅଟୋ ଲଗେଇବ, ନଟିଆ ଆସିବ, ସମସ୍ତେ ଆସିବେ, ଯିବା। ବାବୁ, ସଇଲା। ଛୋଟ ଧର।
ମୁଁ ଧରିବି, ଉପରୁ ସିନା କଲେ।
ମୁଁ ଯିବି ପରା ଉପରକୁ। ଆସ, ଲେଟ୍ କଲା ଖାଲି ଆଉ ଆସ। ତ ସେମାନେ ଆମର ଚାଲିଲା ଲୋଡ଼ ଆରମ୍ଭ। ଆରେ, ମୋ ଚପଲ କିଏ ନେଇ ପଳେଇଛି? ମୋ ଚପଲ। ହଁ ଛୋଟୁ, ତମର କି ମିଛ କଥା? ଆରେ ଆସୁନ, ପ୍ରବଳ ଲେଟ୍ ତମର। ତ ଚାଲ, ଗାଡ଼ିରେ ଆଗ ଜିନିଷପତ୍ର ଲୋଡ଼ କରିବା, ତାପରେ ଯେଉଁ କଥା। ଛୋଟୁ ଆସିକି ଅଧଘଣ୍ଟା ଅପେକ୍ଷା କଲାଣି।
ମୁଁ ଆସି ନଟିଆକୁ ଫୋନ୍ କଲି।
ହଁ।
ତମେ ଆଇଲ।
ଚାହା ପତିରୁ ଚାହା ଛାଣୁଥିଲା ବୋଧେ। ଆମର ସାଇଡ଼୍ କରିଦିଅ, ଆଉ ସେଟା ଲୋଡ଼ ହେବ। ତାଙ୍କ ଗାଡ଼ି ଏପର୍ଯ୍ୟନ୍ତ ଆସିନି କି? ବବୁଲ ନେଇକି ଆସନ୍ତି ବାପା, ବାପା ସେଇଥିପାଇଁ ଲେଟ୍ ଆଉ। ତ ସେମାନେ ଆମର ଗାଡ଼ି ଲୋଡ଼ ଲାଡ଼ ଏଠି ସରିଗଲା ଗୋଟେ ସେଟଅପ୍, ଆଉ ଗୋଟେ ସେଟଅପ୍ ବି ଲୋଡ଼ ହେବ ହେଲେ ଆଉ ଟିକେ ପରେ। ଟିକି ବର କାକାଙ୍କର ଯିବେ, ବାକି ମୋର, ଛୋଟୁ ଭାଇର ଆଉ ନଟିଆର ଆମେ ଯିବା ଗୋଟେ ଆଡ଼େ, ସେମାନେ ଯିବେ ଗୋଟେ ଆଡ଼େ।
ଆରେ, ପାଉଡର ମୁହଁରେ ମାରିଥିଲି କି ଛାଡ଼ିଗଲା କ'ଣ? ଇଚ୍ଛା ନାନୀ ସେଠି କ'ଣ କରୁଛନ୍ତି ଟିକେ ନାନୀ ଟିକେ ଦେଖ। ନାନୀ କହୁଥିଲେ ଦର୍ଶକ, ଏଇନା ଆମେ ଦର୍ଶକ, ନାନୀ।
ହଁ।
ଆରେ ଶୀଘ୍ର ଭୋ, ଦେଖୁଛୁ କ'ଣ?
ଠିକ ବ ଗାଡ଼ି ଆସିବ ହେଲେ। ଆଜି ଟିକିପୁଅର ମନଟା ଦୁଃଖ ହେଇଯାଇଛି, କାହିଁକିନା ଟିକିପୁଅ ଆମ ହେଠି ଯାଇଲୁ ଆଜି ଆମ ସାଙ୍ଗେ ଯିବନି ନା। ଟିକିପୁଅର ମନଟା ଟିକେ ଦୁଃଖ ଆଜି। ରେ ବବୁଲୁ, ଦାଦା ନିଦ ହେଇଯାଇଥିଲା କି ରେ?
ବେଙ୍ଗ ଫୁଲା ଆଇଲେ।
ଏଇ।
ଘୁମେଇ ପଡୁଥିଲି ବା।
ହଁ।
ଯାଉଥିଲି ଏଠି ଭଡ଼ାରେ ଗୋଟେ।
ଡବଲ ଇନକମ୍ ଆଉ।
ସବୁଆଡ଼େ ଲୋଭ କରିବାନି କେମିତି ହବ?
ଡବଲ ଇଞ୍ଜିନ୍।
ହଁ, ହଉ, ଆଉ ଗୋଟେ ଗାଡ଼ି ଆସି ଲାଗିଲା ତ ସେମାନେ ଲୋଡ଼ ଲୋଡ଼ କରି ଯିବେ। ଆମର ତ ବନ୍ଧାବନ୍ଧି ସଇଲା, ଆମର ଚାଲ।
ଚଟ ଚଟ ଶୀଘ୍ର ଦେଇ ଗାଡ଼ି ଗାଡ଼ି।
ଆଉ ଲେଟ୍ କଲେ ପୁଣି ଜାଗା ଉପରେ ହଇରାଣ ହବ।
ଚାଲ ପଲ୍ଲି ପଛକୁ ଦିଅ।
ହଁ, ବସିକି ଟିକେ ଗାଡ଼ି ଗଡ଼େଇ ଦିଅ ଆଗକୁ, ତିନି ଜଣ ଅଛେ। ଅଳ୍ପ ଟିକେ ଗଡ଼େଇଲେ ମୁଁ ବସିବି। ବାସ୍ ବାସ୍, ଖୋଲ ଖୋଲ, ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ। ଓହୋ, ତ ସାଙ୍ଗମାନେ, ଆଜି ପୁଣି ବହୁତ ଦିନ ପରେ
ଫଟୋ ଫଟିରେ ଯାତାୟାତ।
ଫଟୋ ଫଟିରେ ବସିକି। ଆରେ ଛୋଟ ତୋର କ'ଣ ଲାଖି ହେଇଛି ରେ? ବସିକି ପ୍ରୋଗ୍ରାମ ଯାତାୟାତ। ଆଉ ବେଙ୍ଗ ଫୁଲ ତ ଏଇଲା ଆସିଲା।
ଯିବା।
ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ ଏଇ କ'ଣ ଛୋଟ ଆମକୁ ଚାପି ସାରିଲାଣି କି ରେ?
ଆରେ ଜାଗା ହଉନ ନା ରୋଡ କଣ ସଫା ହେଲା।
ଆଉ ଆର କଥା ତ ଠିକ ନାହିଁ। ହଁ।
କଥା ଆଉ ଠିକ ରହୁନି।
ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଛୋଟୁ ବାବୁ ହେଇଗଲେଣି। ଛୋଟୁ ଭାଇ ଆଗରୁ ଥିଲେ, ହେଲେ ସାଙ୍ଗମାନେ ଛୋଟୁ ବାବୁ।
ବାବୁ, ତାଙ୍କ ଗାଣ୍ଡିରେ ଦିଟା ଆବୁ।
ହଁ, ଭଡ଼ା ଯେହେତୁ ଅଧିକା ଟିକେ ମିଳିଯାଉଛି ଛୋଟୁ ବାବୁ ଆମର।
ନା ନା, ବାବୁ, ତମ ଗାଣ୍ଡିରେ ଦିଟା ଆବୁ, ଆମେ କେଞ୍ଚିକି ଫଟେଇ ଦବୁ।
ହଁ, ହଉ।
ଚାଲ।
ଜାଗା ଉପରେ ପହଞ୍ଚିଲେ ଫଟାଫଟି ଯେତେ ହଉଛି ହବ।
ଫଟାଫଟି ଯେତେ ହବା କଥା ହବ।
ତ ସାଙ୍ଗମାନେ, ଗାଁରୁ ଏବେ ଜଷ୍ଟ ଗାଡ଼ି ଛାଡ଼ିଲା। ଆଉ ଆଜିର ଲୋକେସନ ଆମର କୁରାଙ୍ଗ ବଜାର ନା କ'ଣ? କୁରାଙ୍ଗ ବଜାରଟା ପଚାରିଦେବା।
ହଁ।
କୁରାଙ୍ଗ ବଜାରଟା ପଚାରିଦେବା। ଏଇଟା କ'ଣ ଗୋଟେ ଶିବ ମନ୍ଦିର ପାଖରେ ଗୋଟେ ହଉଛି ଯଜ୍ଞ ପ୍ରୋଗ୍ରାମ ବୋଧେ।
ହଁ, ପଚାରି ଯିବା ଆଉ।
ଗଲେ ପଚାରି ଦେଇ ଯିବା ଆଉ।
ଲୋକ ପଚାରି ପଚାରି ନଙ୍କା ଯାଉଛନ୍ତି, ଆମେ କଣ ଯାଉଛୁ?
ଆରେ ନଟି ଭାଇ, କେନାଲରେ କ'ଣ ଫୁଲ ପାଣି କିରେ? ଆଁ, ତମେ ତ ଏଇଠି ଗାଧେଇ ପଡୁଥିବ।
ଗାଡ଼ି ମୋର ସୁଇମିଂ ପୁଲ ଅଛି ଅଲଗା ପ୍ରକାର, ତମେ ଦେଖିନ, ଦେଖିବ ଦିନ ଦେଖେଇଦେବି।
ହଁ, ଦିନେ ଦେଖେଇଦବ ସାଙ୍ଗମାନଙ୍କୁ। ଆଉ ବର୍ତ୍ତମାନ ପାଇଁ ବସି ହେଇଛୁ ଟିକେ ପ୍ରସାଦ ପାଇଁକି, କାହିଁକିନା ପ୍ରସାଦ ପାଟି ଏଠି ଅଟକି ଯାଇଛନ୍ତି। ଓ ପ୍ରସାଦ ପାଟି,
ଚାଲିଛି ତ ମୋଡ଼ା ଚାଲିଛି ଆଉ
ପ୍ରସାଦ ତମର ଯିବ।
ପୁରା ପଡ଼ି କଡ଼ା ହେଲାଣି ସବୁ। ଆଜି ରାତି ସୁଦ୍ଧା ପୁରା ନାଲି ଆଉ।
ରାତି ପୁରା ନାଲି, ଷ୍ଟେଜ ପାଖରେ ପୁରା ନାଲି।
ପୁରା ନାଲି। ଏ ଯେହେତୁ ସେପଟ ପ୍ରସାଦଟା ବନ୍ଦ ହେଲା, ଏପଟ ପ୍ରସାଦଟା ଟିକେ ଅଧିକା ଗଲା ଆଉ।
ଦି ଆଡ଼ିଆ ଆଉ।
ଦିଆଡ଼ିଆ ଆଉ।
ସାଙ୍ଗମାନେ, ଏବେ ଆସି ଜଷ୍ଟ ଲୋକେସନ ଉପରେ ପହଞ୍ଚିଲୁ। ଆମର ଆଜି ଅଛି କୁରାଙ୍ଗ ଛକରୁ ଟିକେ କଟକ ଆଡ଼େ ଆସିଲା ବେଳକୁ ତ ରାଇଟ୍ ସାଇଡ଼୍ରେ ପଡ଼ିବ ରାୟପୁର ଗାଁ। ତ ସେଇ ରାୟପୁର ଗାଁ ପାଖରେ ଗୋଟେ ଶିବ ମନ୍ଦିର ଅଛି ହେଲା, ତ ଏଇ ସାଇଡ଼୍ରେ। ତ ସେଠି ଆଜି ହେଉଛି ଆମର ଯଜ୍ଞ। ତ ଯଜ୍ଞ ପାଇଁ ଆଜି ଆୟୋଜନ ନା କ'ଣ, ଆଜି ଭଜନ ସମାରୋହ ସେଇଥିପାଇଁ ହେବ।
ସବୁ କିଛି
ତ ସାଙ୍ଗମାନେ ଚାଲନ୍ତୁ, ଆଗ ଜିନିଷପତ୍ର ଷ୍ଟେଜ୍ରେ ଲଗେଇଦେବା, କାହିଁକିନା ଆର୍ଟିଷ୍ଟ ମାନେ ହେଲେ ଆଉ ଟିକେ ସେଇ ମୁହଁ ଅନ୍ଧାର ବେଳକୁ ପଳେଇ ଆସିବେ। ପାଖାପାଖି ଅନ୍ଧାର ହେବା ସମୟ ହେଇଗଲାଣି। ଜିନିଷ ସେଟିଂ କରିଦେବା, ତ ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ତ ଏବେ ଜଷ୍ଟ ଆମର କାମ ସବୁ ତୁଟିଲା। ଆଉ ଦେଖିପାରୁଥିବେ ମେସିନ୍ ଫେସିନ୍ ସବୁ ସେଟିଂ ହେଇଗଲାଣି ବର୍ତ୍ତମାନ ପାଇଁକି। ଆଉ ନଟିଆ ତାର ଆଉ ଯାହା ଅଛି ଅଳ୍ପ କାମ ତୁଟଉଛି। ଆଉ ଛୋଟ ବାବୁ ଆମର ବସି ପଡ଼ିଛନ୍ତି। ଆଉ ଦେଖିପାରୁଥିବେ ଆମର ମେସିନ୍ ସେକ୍ସନ୍ ଆଉ ସାଉଣ୍ଡ ଆଇଟମ୍ ସବୁ ରହିଗଲା ହେଲା। ଆଉ ବାକି ଆର୍ଟିଷ୍ଟ ଭାଇମାନେ ଜଷ୍ଟ ଏବେ ଆସି ପହଞ୍ଚୁଛନ୍ତି ହେଲା। ଆମର ଟ୍ରୁପ୍ର ଓନର୍ ବିଜୟ ବାବୁ ଆଉ ଜଷ୍ଟ ଏବେ ଆସି ପହଞ୍ଚିଲେ। ଆଉ କେତେ ସମୟ ପରେ କାମ ଆରମ୍ଭ?
ହଁ, 7 ଆଉ।
7।
7।
7ଟା ବେଳକୁ ଆରମ୍ଭ। ଆଉ ସେମାନେ ପୋକ ପୁରା ଅଲଗା ପ୍ରକାର ଉଡ଼ୁଛନ୍ତି। ଆଉ ବାବାଙ୍କର ଚାଲିଛି ସେପଟେ ପୂର୍ଣ୍ଣାହୁତି ନା କ'ଣ?
ଆଉ ପାଣି ଜଳିଲେ।
କ'ଣ?
ପାଣି ଗଳୁଛି କୁଲାରୁ, ସାର୍ ଦେଖାଉଛନ୍ତି କଂସା ଦୋଲାରୁ।
ତ ସାଙ୍ଗମାନେ, ଏଇ ଭଜନ ଟ୍ରୁପ୍ ଆଜି ଆମର ପ୍ରୋଗ୍ରାମ ଆୟୋଜନ ହେଇଛି, ଭକ୍ତି ପୁଷ୍ପାଞ୍ଜଳି ଏ ହେଉଛି କଥା। ତ ସେଟିଂ ସବୁ ସରିଲାଣି ଆମର। ଆଉଟପୁଟ୍ ରହିଗଲା 2, ଏପଟେ 2 4, ବାକି ମନିଟର 2 ହେଲା। ଆଉ ଏ ହେଉଛି କଥା। ଚାଲୁ ସଂସ୍ଥା, ଦେଖିବା କ'ଣ ହେଉଛି ଆଗକୁ।
ସମୟ ଗଲାଣି, ମୁଣ୍ଡ ବିନ୍ଧା।
ଆଉ ତମର ପ୍ରସାଦ ସମୟ ହେଇଗଲାଣି ବୋଧେ।
ମୁଣ୍ଡ ବିନ୍ଧା ହେଲା।
ଆଜି ସେ ଯେଉଁ ଟେଳା ପ୍ରସାଦ ପଡ଼ିନି ବୋଧେ?
ଆଜି ହାଲୁଆ।
ଆଜି ହାଲକା।
କାମ ଅଛି ତ।
କ'ଣ ଛୋଟ ବାବୁ, ଚାହା ଦୋକାନ ଖୋଲା ହେଇଛି ବୋଧେ?
ହଁ, 5 ଟଙ୍କା ଆଣିକି 7 ଟଙ୍କା ବିକୁଛି।
ଆଁ, ଇଏ ଭଲ ଲାଭ ଆଉ।
କ୍ଷୀର ଟିକେ ଅଧିକା ପଡ଼ିଯାଇଛି ତ, ସେଇ ଯୋଉ ବହଳା ଲାଗୁଛି ଟିକେ ଟିକେ।
ତ ସାଙ୍ଗମାନେ, ଏବେ ସମସ୍ତେ ଆସ୍ତେ ଆସ୍ତେ ଆମର ଆର୍ଟିଷ୍ଟ ଭାଇମାନେ ଆସୁଛନ୍ତି।
କଣ କହୁଛ ବୋଲେ? କ୍ଷୀର ଟିକେ ଭଲ ଲାଗିଲା ବେଳେ,
ଏବେ ପ୍ରୋଗ୍ରାମ ଆରମ୍ଭ ହବ ଆଉ। ହଁ,
କ୍ଷୀର ଚାଟା ତ ଆଉ ଟିକେ ଭଲ ଲାଗିଲା ବେଳେ ଆଉ ଗୋଟେ ଏକ୍ସଟ୍ରା ପିଉଛି।
ଭାଇ, ଚା ପିଇଲ? 7 ଟଙ୍କା ବା ବେଶୀ।
7 ଟଙ୍କା ଅଧିକା ହେଇଯାଉଛି, 5 ଟଙ୍କା ଠିକ୍।
ସ୍ପେଶାଲ ବା 7 ବା। ହଁ।
ଏ ମଇଁଷି କ୍ଷୀର ନା ଗାଈ କ୍ଷୀର?
ଜଷ୍ଟ କାମ ସରିଲା, ମାନେ ପ୍ରୋଗ୍ରାମ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଛୋଟୁ ଭାଇ ଆମର ମାଡ଼ି ମାଡ଼ି ଗଲେଣି।
ଭୋକ ଲାଗିଲା।
ଆଉ ନଟିଆକୁ ପ୍ରବଳ ଭୋକ, ନଟିଆ ଆଗରେ। ଲାଷ୍ଟକୁ ତ ମେଞ୍ଚେ ନହେଲେ କେଞ୍ଚେ। ଆଉ
କେତେ ଲୋକ!
ବଡ଼ ଆୟୋଜନ, ବଡ଼ ପଡ଼ିଆ, ମହାଦେବଙ୍କ କାମ। ଆଉ ଭାଇ, ପାଣିରେ ଯଦି ପଡ଼ିବ ତିରିଣି ହେଇଯିବ। ପୁରୀ ରାତି 12ଟାରେ ଗ୍ୟାଷ୍ଟ୍ରିକ୍ ହେବାର ମେନ୍ କାରଣ।
ବଢ଼ିଆ ଲାଗିବ। ଗ୍ୟାଷ୍ଟ୍ରିକ୍ କୋଉଠି ହବ?
ତୋର କ'ଣ?
ପୁରୀ।
ପୁରୀ, ଖଟା, କ୍ଷୀରି, ଡାଲମା। ହଉ, ଚାଲ ଆଉ ଖାଇବା, ତାପରେ ଯେଉଁ କଥା। ପୁରୀ ଖାଇବ? ପୁରୀ ଅଛି କହୁଛନ୍ତି। ତ ଏବେ ଜଷ୍ଟ ସାଙ୍ଗମାନେ ଖାଇବା ପିଇବା ସରିଲା।
ଜାଗା ଅଛି।
ଯାହା ହଉ, ପ୍ରଭୁଙ୍କର ପ୍ରସାଦ ଟିକେ ଲାଷ୍ଟକୁ ମିଳିଲା। ଆଉ ଜାଣିଥିବେ, ପ୍ରସାଦ ଭଳିଆ ଜିନିଷ ଛାଡ଼ିବା କଥା ନୁହଁ। ଯାହା ଯେତିକି ଥିଲା, ମାନେ ସଫିସିଏଣ୍ଟ ଥିଲା। ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ପୁରୀ ବି ହେଇଥିଲା। ବାକି ମୁଁ ଖାଇଲି ନାହିଁ, ମୋର ଅରୁଆ ପୁରୀ ଦେହରେ ଯିବନି ରାତି ବେଳା। ଅରୁଆ ବି ଦେହରେ ଯାଏନି, ହାଲକା ଫୁଲକା ଟିକେ ଖାଇଦେଲି, ଚଳିବ। ବାକି ଛୋଟ ଭାଇ ଖାଇକି ଘର ପାଇଁ ପାର୍ସଲ ନେଇକି ଆସିଛନ୍ତି।
କ'ଣ? କ୍ଷୀରି ନେଇ।
କ୍ଷୀରି କୋଉଠି? କ୍ଷୀରି କୋଉଠି? ଦେଖ ଏଇଠି, ଦେଖ ଏଇଠି, ଦେଖ ସାଙ୍ଗମାନେ, ହେଇଠି ପ୍ରମାଣ, ଗାଡ଼ି ଡ୍ୟାସବୋର୍ଡ଼ ଉପରେ କ୍ଷୀରି ଥୁଆ ହେଇଛି।
ପୁଣି କହୁଛନ୍ତି ସ୍ୱାମୀ ସ୍ତ୍ରୀ ଆମେ ସାଙ୍ଗ ହେଇ ପିଉ କ୍ଷୀରି, ପତର ଜୀବନ ତ ଚିରି।
ମୋ ଉପରେ ଲାଷ୍ଟ ତମେ ବାନ୍ତି କରିଦେବ ନା କ'ଣ? ଯାହା କି ହଉଛନ୍ତି। ଆଉ ଦେଖିପାରୁଥିବେ, ଆମର ଜିନିଷପତ୍ର ଲୋଡ଼ ଲାଡ଼ ହେଇ କମ୍ପ୍ଲିଟ୍। ତ ଏବେ ଆମେ ଯିବା ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ, ଯଦି ବି ଟିକେରୁ ଟିକେ ଭଲ ଲାଗିଥିବ। କାହିଁକିନା ଆପଣଙ୍କ ପାଇଁକି ଦିନ ରାତି ପରିଶ୍ରମ ହେଉଛି, ମାନେ ଭିଡ଼ିଓ ହେଇକି ଗଲା, ପୁଣି ରାତିରେ ଏଡ଼ିଟ୍ ହେବ, ସକାଳକୁ ଅପଲୋଡ଼ ହେବ, ପୁଣି ଆଡ଼େ ସାଉଣ୍ଡ କାମ ସାରିକି ଯାଇଥିବୁ ବାଧା, ଏଇଭଳିଆ ଟିକେ କଥା। ଆଉ ଯଦି ପାରିବେ ଟିକେ ସେୟାର କରିଦେବେ, ଆଉ ଯଦି ଟିକେ ବି ଭଲ ଲାଗିଥିବ।
ଲାଇକ୍, ସେୟାର, କମେଣ୍ଟ ଟିକେ ସ୍ଲୋ ହଉଛି।
ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି, ଖାଲି ଦେଖି ଦେଉଛନ୍ତି। ମେନ୍ ହେଉଛି କଥା କ'ଣ କହିଲେ, ଆପଣଙ୍କର ଇଚ୍ଛା, ଆମେ ବାଧ୍ୟ କରୁନୁ। ଆପଣମାନଙ୍କର ଇଚ୍ଛା, ଯଦି ଟିକେ ପାରିବେ କେଞ୍ଚି ଦେବେ। ଆଉ ଆଉ କିଛି ଅଧିକା କହିବାର ନାହିଁ।
ଖେଳ କରିବା। ଖେଳ କରିବେ ଆମେ 100ରୁ 100, ତମ ଦେଖିଲା ବେଳକୁ ଦବ ଶୂନ।
ହଉ, ରହିଲୁ, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।